ଆମର ଡେଙ୍ଗୁ ଜୁଲାଇ 1 ତାରିଖ ପାଖରୁ କାଲି ପର୍ଯ୍ୟନ୍ତ, ଅର୍ଥାତ୍ 24th July ପର୍ଯ୍ୟନ୍ତ, 24 ଦିନ ଭିତରେ ଆମର ଟୋଟାଲ ଟେଷ୍ଟିଂ ହେଇଛି 2472 ହେଲା, 2472 total testing since 1st ଜୁଲାଇରୁ 24 ଜୁଲାଇ ପର୍ଯ୍ୟନ୍ତ। ଏବଂ ତା ଭିତରେ 74ଟା ପଜିଟିଭ ବାହାରିଛି, 2398 ନେଗେଟିଭ ବାହାରିଛି। ଏଇ ଯେଉଁ ପଜିଟିଭ ବାହାରିଛି, it is catering over all nearby areas also. Nayagarh ହେଲା, ପୁରୀ ହେଲା, ଇଏ ହେଲା, ସବୁ ନିୟର ବାଇ ଏରିଆରୁ ବି ସବୁ ଆସିଛନ୍ତି। ଗୋଟେ ଜାଗାର କ୍ଲଷ୍ଟରିଂ ନାହିଁ। ମୋରଓଭର, ଡେଙ୍ଗୁର କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। It is a self limiting disease. ଯଦି କିଛି କାହାର ଅସୁବିଧା ଅଧିକ ହେଲା, ସେଇ କ୍ଷେତ୍ରରେ ହସ୍ପିଟାଲାଇଜେସନର ଆବଶ୍ୟକତା ପଡ଼େ। Otherwise it is a self limiting disease. It has got no specific treatment. Only symptomatic and supportive treatment is given. ଆମର ପ୍ରତ୍ୟେକ ଦିନ ଏଭରେଜ ଧରନ୍ତୁ ତିନିଟା ଚାରିଟା ପେସେଣ୍ଟ ଏମିତି ରହୁଛନ୍ତି। ଆମର 10 ପେସେଣ୍ଟ ରହିବା ପାଇଁ ଆମର ଡେଙ୍ଗୁ ୱାର୍ଡର ଫେସିଲିଟି ଅଛି ଏବଂ ତା ଭିତରେ ତିନିଟା ଚାରିଟା ପେସେଣ୍ଟ ରହୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ସେମିତି ସ୍ପେସିଫିକ୍ ମାନେ ସରି ମାନେ ସେମିତି ଅଧିକ ସଂଖ୍ୟାରେ ପେସେଣ୍ଟ ନାହାନ୍ତି। ନାଇଁ, ଆପଣଙ୍କର ଟ୍ରାନ୍ସମିଶନ ଆପଣଙ୍କର ଏଇଟା ମଶା ଦ୍ୱାରା ହେଉଛି। ତେଣୁ ମଶା ଜନିତ ଯେଉଁ ରୋଗ ଗୁଡ଼ା, ମଶା ମାଛି ଜନିତ ଯେଉଁ ରୋଗ ଗୁଡ଼ିକ, ସେଗୁଡ଼ା ବର୍ଷା ଦିନରେ ଅଧିକ ହୁଏ। କିନ୍ତୁ ଆପଣଙ୍କର ଏଇ ଯେଉଁ ମଝିରେ ମଝିରେ ଯେଉଁ ଆପଣଙ୍କ ବର୍ଷ ମାନେ ବର୍ଷା ହେଇଯାଉଛି, ବର୍ଷା ହେଲା ବେଳକୁ ତାର ଯେଉଁ ମଶାର ଅଣ୍ଡା ଗୁଡ଼ା ସେଗୁଡ଼ା ସବୁ ଭାସି ଯାଉଛନ୍ତି। ତେଣୁ ସେଗୁଡ଼ା ଆଉ ବ୍ରିଡ଼ିଂ ହେଇକି ନୂଆ ମଶା ସୃଷ୍ଟି କରିବାର ସମ୍ଭାବନା ଟିକେ କମିଯିବ। ଯେତେବେଳେ ବର୍ଷା ଛାଡ଼ିଯିବ, ସେଇ ସ୍ପାନରେ ଟିକେ ଅଧିକା ହେବାର ସମ୍ଭାବନା ଅଛି। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି, ଏଥିରେ ଆଉ ହେବ ନାହିଁ। ଏବଂ ଏତେ ଏଇ ଯେଉଁ ଏଡିସ୍ ମସ୍କୁଟୋ, ଯେଉଁଟାକି ଡେ ବାଇଟର୍ସ, ତେଣୁ ଦିନ ବେଳେ ଲୋକଙ୍କୁ ସଜାଗ ରହିବା ଦରକାର ଯେ ଦିନ ବେଳେ ବି ଆମେ ରାତିରେ ଧରନ୍ତୁ ମଶାରୀ ତଳେ ରହୁଛୁ, କିନ୍ତୁ ଦିନ ବେଳେ we are ତ ସବୁବେଳେ ଆମେ ମଶାରୀ ଭିତରେ ରହୁନୁ। ତେଣୁ ତଥାପି ଆମେ ଆମର ପରିବେଶକୁ ସଫା ରଖିବା ଏବଂ ନିୟର ବାଇ ଏରିଆରେ କୌଣସି ପାଣି ଜମିବାକୁ ଦେବା ନାହିଁ। ଯେମିତି ହେଲା ଟାୟାର ହେଲା, ଆପଣଙ୍କ ନଡ଼ିଆ ଖୋଳପା ହେଲା କି ଆଉ କ'ଣ ହାଣ୍ଡି ହେଲା କି ପ୍ଲାଷ୍ଟିକ ବକେଟ ହେଲା, ଜାର୍କେନ୍ ରହିଲା, ଏଗୁଡ଼ାରେ ପାଣି ଜମିବାକୁ ଦେବାନି। ପ୍ରତ୍ୟେକ 5 ଦିନରେ ଆମେ ପାଣିଟାକୁ ଯେମିତି ଆମେ କ୍ଲିନ୍ କରିବୁ, ସୋ that breeding ହେବନି, ମସ୍କୁଟୋ ବ୍ରିଡ଼ିଂ ହେବନି ଏବଂ ମଶାର ସଂଖ୍ୟା ଆଉ ବଢ଼ିବନି।